ଆମେ ଯେଉଁ ଜଗତରେ ଅଛୁ, ଏଇଟା ହେଉଛି ଶେଷ ଦିନ। ପ୍ରଭୁଙ୍କର ଆଗମନ ଅତି ଶୀଘ୍ର ହେବା ପାଇଁ ଯାଉଛି। ଆମେ ପ୍ରସ୍ତୁତ ହେବା, ଆମେ ପ୍ରସ୍ତୁତ କରିବା। ଆମେ ଯେଉଁ ଦେଶରେ ଅଛୁ, ସେ ଦେଶ 140 କୋଟି ଜନସଂଖ୍ୟାକୁ ଅଧିକ ଲୋକମାନେ ଅଛନ୍ତି। ତେଣୁ ଆମମାନଙ୍କର ଦେଶ ପ୍ରତି ବୋଝ ଦରକାର। ଆମମାନଙ୍କର ଦେଶ ଯେପରି ରିଭାଇଭାଲ ଆସିବ, ଉଦ୍ଦୀପନା ହେବ, ଦେଶର ବିନଷ୍ଟ ହେବା ଆତ୍ମା ନିମନ୍ତେ ବୋଝ ଦରକାର। ପ୍ରିୟ ବନ୍ଧୁମାନେ, ଅଧିକାଂଶ ଆଜି ଆମମାନଙ୍କର ଆଜିକି ଅନେକ ଜାଗାରେ ରିଭାଇଭାଲ ଫେଷ୍ଟିଭାଲ, ରିଭାଇଭାଲ ପ୍ରେୟର ଏ ପ୍ରକାର ସେମାନେ ରଖୁଛନ୍ତି। କେତେ ଆଉ ଲୋକମାନେ ଜମାଇକିରି ଖାଲି ବାକ୍ୟ ଶୁଣୁଛନ୍ତି। କିନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ଖାଲି revival festival, revival fasting prayer ଏ ପ୍ରକାର ରଖୁଛନ୍ତି, କିନ୍ତୁ ସେଇଟା ଭଲ। କିନ୍ତୁ ପ୍ରେରିତ ପାଉଲ ସେମାନେ ତାଙ୍କର ଦିନରେ ସେମାନେ ସେବା କରୁଥିଲେ। ପ୍ରେରିତ ପାଉଲ ଜଣେ ପ୍ରଭୁଙ୍କର ମହାନ ଦାସ, କାରଣ ତାଙ୍କର ଦିନରେ ଭୟଙ୍କର ରିଭାଇଭାଲ। ତାଙ୍କର ଯୋଜନା ଥିଲା ସହରରେ ଯେପରି ରିଭାଇଭାଲ ଆସିବ, ସହର ଲୋକମାନେ ଯେପରି ଈଶ୍ୱରଙ୍କୁ ଜାଣିବେ। ଅଧିକାଂଶ ସେବା ଚାଲିଛି ଗାଁ ଗୁଡ଼ାରେ, ସୁସମାଚାର ପ୍ରଚାର କରୁଛନ୍ତି, ସହରରେ ସେବା କରିବାକୁ ଭୟ କରୁଛନ୍ତି। ପ୍ରିୟ ବନ୍ଧୁମାନେ, ଆଜି ଆପଣମାନେ ଓଡ଼ିଶା ରାଜ୍ୟ ହଉ, ଓଡ଼ିଶା ରାଜ୍ୟରେ 380 ସହର ଅଛି। ଜୟପୁର, କୋରାପୁଟ, ନବରଙ୍ଗପୁର ଆଉ ଏ ପ୍ରକାର ଲକ୍ଷ୍ମୀପୁର, ଏମିତି ହେଇକିରି ଆପଣମାନେ ଦେଖନ୍ତୁ, ଆପଣଙ୍କର ଓଡ଼ିଶା ରାଜ୍ୟରେ 380 ସହର। ସେପରି ଆମମାନଙ୍କର ଭାରତ ଦେଶକୁ ହିସାବ କରନ୍ତୁ, ସହରବାସୀମାନେ ସେମାନେ ପ୍ରତିମା ପୂଜାରେ ସେମାନେ ଅଧିକ ସେମାନେ କ'ଣ କରୁଛନ୍ତି, ସେଟାରେ ଯୋଗ ଦେଉଛନ୍ତି ପ୍ରତିମା ପୂଜକମାନେ। କିନ୍ତୁ ସେମାନେ ଯେପରି ଈଶ୍ୱରଙ୍କୁ ପାଇବେ, ସହରରେ ଯେପରି ଉଦ୍ଦୀପନା ଆସିବ, ସେ ବିଷୟରେ ଆପଣଙ୍କର ବୋଝ ଦରକାର ପ୍ରିୟ ବନ୍ଧୁମାନେ। ତେଣୁ ଆପଣମାନେ ଧ୍ୟାନ ଦିଅନ୍ତୁ, ଆପଣମାନେ ସ୍କିପ୍ କରନ୍ତୁ ନାହିଁ। ଆପଣମାନେ ବାକ୍ୟ ଭଲ କରି ଶୁଣନ୍ତୁ, ଧ୍ୟାନ ଦିଅନ୍ତୁ। ଈଶ୍ୱର ଆପଣମାନଙ୍କୁ ବ୍ୟବହାରିତ କରିବା ପାଇଁ ଯାଉଛନ୍ତି। ପ୍ରିୟ ବନ୍ଧୁମାନେ, ପ୍ରେରିତ ପାଉଲଙ୍କ ଦିନରେ ଉଦ୍ଦୀପନା ହେଲା। ଦେଖନ୍ତୁ, ବାକ୍ୟରେ ଲେଖାଯାଏ, ଆଉ ପ୍ରେରିତ ପୁସ୍ତକ ତାଇରେ 16 ପର୍ବ ତାଇରେ 12 ପଦରେ ଲେଖାଯାଏ, ସେଠାରେ ଫିଲିପକୁ ଗଲୁ। ଏଗା ମକଦୋନିଆ ଅଞ୍ଚଳର ଏକ ପ୍ରଧାନ ନଗର, ପୁଣି ଗୋଟିଏ ରୋମୀୟ ଉପନିବେଶ। ସେଇ ନଗରର ଆମମାନେ କେତେକ କେତେକ ଦିନ ରହିଲୁ। ପ୍ରିୟ ବନ୍ଧୁମାନେ, ପ୍ରେରିତ ପାଉଲ ଗୋଟେ ସେ ତାର ଗୋଟେ ବୋଝ ଆସିଲା, କାରଣ ସେ ମକଦୋନିଆ ଅଞ୍ଚଳର ସେ ଫିଲିପ ନଗର ଥିଲା। ସେଟା ଗୋଟେ ବଡ଼ ବଡ଼ ନଗର, ସେଟା ଗୋଟେ ବଡ଼ ଟାଉନ୍। ସେଠି ଲୋକମାନେ ଦେଖନ୍ତୁ, ସେଠି ପ୍ରତିମା ପୂଜକମାନେ ଅଛନ୍ତି। ସେ ଜାଗାରେ କ'ଣ ଚାଲିଛି? ପ୍ରତିମା ପୂଜା, କୁଣି କରିବା ଲୋକମାନେ, ପୂଜା କରିବା ଲୋକମାନେ ବେଶୀ ସେ ଜାଗାରେ ଅଛନ୍ତି। ତାଙ୍କର ଗୋଟେ ଉଦ୍ଯୋଗୀ ହେଲେ ସେଇ ସହରରେ ସେ କ'ଣ କରିଥିଲେ? ପ୍ରେରିତ ପାଉଲ ଶିଲା ସେମାନେ କ'ଣ କରିଥିଲେ? ସେଇ ଜାଗାରେ ଥାଇକିରି ଗୋଟେ ସର୍ଭେ କରିବାକୁ ଲାଗିଲେ। କେତେ ଦିନ ସେମାନେ ସର୍ଭେ କରୁଥିଲେ, ସର୍ଭେ ଉଠାଉଥିଲେ, ସେ ଜାଗାରେ କ'ଣ କେମିତିକା ଆତ୍ମା କାମ କରୁଛି, ଲୋକମାନେ କାହିଁରେ ସେମାନେ ବ୍ୟସ୍ତ ଅଛନ୍ତି, ସେମାନେ ସେବା କରିବା ତାର ପ୍ରତିମାର ନାମ କ'ଣ, ଆଉ ସେଠି କ'ଣ ଚାଲିଛି, ସେ ବିଷୟରେ ସେମାନେ ପ୍ରଥମରେ ସେ ଜାଗାରେ କ'ଣ କରୁଥିଲେ? ସେ ଜାଗାରେ ସର୍ଭେ କରିବାକୁ ଲାଗିଲେ। ପ୍ରିୟ ବନ୍ଧୁମାନେ, ଦେଖନ୍ତୁ, ତାର ତଳେ ଲେଖାଯାଏ, ବିଶ୍ରାମ ବାର ଦିନରେ ଆମେମାନେ ନଗର ଦ୍ୱାରରୁ ବାହାରି ନଦୀ କୂଳକୁ ଗଲୁ। ସେଠାରେ ପ୍ରାର୍ଥନାର ସ୍ଥାନ ଅଛି ବୋଲି ଆମେମାନେ ମନେ କରୁଥିଲୁ। ଦେଖନ୍ତୁ, ସେମାନେ କ'ଣ କରୁଥିଲେ? ଗୋଟେ ବିଶ୍ରାମ ବାର ଦିନରେ ସେ ଜାଗାରେ କ'ଣ କ'ଣ ଚାଲିଛି ସବୁ ସେମାନେ ସବୁ ସର୍ଭେ ଉଠାଇଲା ପରେ ସେମାନେ ନଗରରୁ ବାହାରି ଆସିକି ଆଉ ଗୋଟେ ସାଇଲେଣ୍ଟ ଜାଗାକୁ, ଗୋଟେ ପିସଫୁଲ ଜାଗାକୁ ସେମାନେ ଖୋଜୁଥିଲେ। ଦେଖନ୍ତୁ, ସେମାନେ ଯାଇକିରି ସେ ଜାଗାରେ କ'ଣ କରୁଥିଲେ? ସେମାନେ ଆଉ ସେ ଜାଗାରେ ପ୍ରାର୍ଥନା କରିବା ସ୍ଥାନକୁ ଖୋଜୁଥିଲେ। ପ୍ରଭୁ ଯୀଶୁ ମଧ୍ୟ ସେ କ'ଣ କରୁଥିଲେ? ଗୋଟେ ପିସଫୁଲ ଜାଗାରେ ସେ କ'ଣ କରୁଥିଲେ? ପ୍ରାର୍ଥନା କରୁଥିଲେ। ଗେତ୍ସେମାନେ ବଗିଚାରେ ତାଙ୍କର ଶେଷ ସମୟରେ ଗେତ୍ସେମାନେ ବଗିଚାରେ ସେ କ'ଣ କରିଥିଲେ? ଡେଇଲି ସନ୍ଧ୍ୟାରେ ତାଙ୍କର ଅଭ୍ୟାସ ଥିଲା, ସେ ଗେତ୍ସେମାନେ ବଗିଚାରେ ତାଙ୍କେ ପ୍ରାର୍ଥନା କରିଥିଲେ। ପ୍ରିୟ ବନ୍ଧୁମାନେ, ତେଣୁ ଆମେ କ'ଣ ହେବାର ଅଛି? ସେ ପ୍ରକାର ଆମମାନଙ୍କର ଲାଇଫରେ ମଧ୍ୟ ପ୍ରେରିତ ପାଉଲଙ୍କ ପରି ଆମେ କ'ଣ କରିବା? ଗୋଟେ ପ୍ରାର୍ଥନା କରିବା ସ୍ଥାନକୁ ଆମେ କ'ଣ କରିବାର ଅଛି? ଆମେ ମନେ କରିବାର ଅଛି, ପ୍ରସ୍ତୁତ କରିବାର ଅଛି। ତାହେଲେ ଆମେ କ'ଣ ହେବା? ସେ ଜାଗାରେ ଆମେ ଯାଇକରି ପ୍ରାର୍ଥନା କରିବା, ସେ ପ୍ରାର୍ଥନାରେ ଆମେ ଉତ୍ତର ପାଇପାରିବା। ପ୍ରିୟ ବନ୍ଧୁମାନେ, ସେ ଜାଗାରେ ଦେଖନ୍ତୁ, ଆମେ ମନେ କରୁଥିଲୁ ଆଉ ଆମେମାନେ ବସି ସମବେତ ହୋଇଥିବା ମହିଳାମାନଙ୍କୁ ଆଉ ସହିତ କଥା କହିବାକୁ ଲାଗିଲୁ। ସେମାନେ ତାଙ୍କର ସହିତ ଏକତ୍ର ହେଇଥିବା, ମିଶିଥିବା ସେ ମହିଳାମାନଙ୍କ ସହିତ କଥା ହେବାକୁ ଲାଗିଲେ। ସେମାନେ ପ୍ରଭୁ ଯୀଶୁଙ୍କ ବିଷୟରେ ସେ ଯେମାନଙ୍କୁ ଶିକ୍ଷା ଦେବାକୁ ଆରମ୍ଭ କଲେ। ପ୍ରିୟ ବନ୍ଧୁମାନେ, ଦେଖନ୍ତୁ, ପୁଣି ଥିଆତୀରା ନଗର ଆଉ ବାଇଗଣିଆ ବସ୍ତ୍ର ବିକ୍ରୟକାରିଣୀ ଲୁଦିଆ ନାମିନୀ ଜଣେ ମହିଳା, ସେ ଈଶ୍ୱର ଭକ୍ତିନୀ ଥିଲେ। ସେ ଈଶ୍ୱର ଭକ୍ତିନୀ ଥିଲେ। ସେ ଆମମାନଙ୍କର କଥା ଶୁଣିଲେ। ସେ ଯେପରି ପାଉଲଙ୍କର କହିଥିବା ବିଷୟ ପ୍ରତି ମନୋଯୋଗ କରନ୍ତି, ଏଥି ନିମନ୍ତେ ପ୍ରଭୁ ତାଙ୍କର ହୃଦୟ ଫିଟାଇ ଦେଲେ। ପ୍ରିୟ ବନ୍ଧୁମାନେ, ସେ ଜାଗାରେ କ'ଣ କରୁଥିଲେ? ଅନେକ ଭଉଣୀମାନେ ସେ ଜାଗାରେ ବାକ୍ୟ ଶୁଣିଥିଲେ, କିନ୍ତୁ ସେଇ ଜାଗାରେ ଲୁଦିଆଙ୍କ ନାମନି ଜଣେ ସ୍ତ୍ରୀଙ୍କର ଲୋକ ମନରେ ଈଶ୍ୱର କ'ଣ କରିଥିଲେ? ତାଙ୍କର ହୃଦୟକୁ ସେ କ'ଣ କରିଥିଲେ? ପିଠାଇ ଦେଲେ। ଦେଖନ୍ତୁ, ପୁଣି ସେ ହୋ ତାଙ୍କର ପରିବାର ବାପ୍ଟିଜିତ ହେଲା ଉତ୍ତାରେ ସେ ଆମମାନଙ୍କୁ ବିନତି କରି କହିଲେ, ଆମମାନେ ଯଦି ମୋତେ ପ୍ରଭୁଙ୍କର ନିକଟରେ ବିଶ୍ୱସ୍ତ ବୋଲି ବିଚାର କରିଥାନ୍ତି, ତେବେ ମୋହର ଗୃହକୁ ଆସି ବାସ କରନ୍ତୁ। ଆଉ ସେ ଆମମାନଙ୍କୁ ବାଧ୍ୟ କଲେ। ସେ ଜାଗାରେ ସେ ଭଉଣୀ ଯେତେବେଳେ ପ୍ରଭୁ ଯୀଶୁକୁ ସେ ବିଶ୍ୱାସ କରେ, ଆଉ ସେ ସମୟରେ ସେମାନେ ପରିବାର ସମସ୍ତେ ସେମାନେ କ'ଣ କରିଥିଲେ? ବାପ୍ଟିସମ ନେଲେ। ଆଉ ସେମାନଙ୍କୁ ସେମାନେ କ'ଣ କରିଥିଲେ? ବାଧ୍ୟତା କରୁଥିଲେ। କାରଣ ଆଉ ସେ ଦିନରେ କ'ଣ ଆମମାନଙ୍କର ଯେମିତି ସୁବିଧା ଥିଲା, ଆଉ ଲଜ୍ କି ନହେଲେ ଘର ଭଡ଼ା କରି ସେମିତି ସୁବିଧା ନଥିଲା। କିନ୍ତୁ ସେଇ ଜାଗାରେ ଯେତେବେଳେ ସେମାନେ ପ୍ରାର୍ଥନା କରିବା ଯୋଗୁଁ ସେଇ ଜାଗାରେ ଗୋଟେ ଈଶ୍ୱର କ'ଣ କରିଥିଲେ? ଗୋଟେ ଦ୍ୱାରକୁ ଖୋଲିଲେ। ପ୍ରିୟ ବନ୍ଧୁମାନେ, ଫାଷ୍ଟ କ'ଣ ଦରକାର ଅଛି? ପ୍ରାର୍ଥନା। ଉଦ୍ଦୀପନା ହେବା ପାଇଁ ଆମେ ଇଚ୍ଛା କରୁଛୁ, ତାହେଲେ କ'ଣ ଦରକାର ଅଛି? ପ୍ରାର୍ଥନା। ପ୍ରାର୍ଥନା ଦରକାର ଅଛି। ପ୍ରାର୍ଥନା ବିନା କ'ଣ ହେବ ନାହିଁ? ଉଦ୍ଦୀପନା ହେବ ନାହିଁ। ପ୍ରାର୍ଥନା ଦ୍ୱାରା ହିଁ ଉଦ୍ଦୀପନା ହେବ। ପ୍ରିୟ ବନ୍ଧୁମାନେ, ଦେଖନ୍ତୁ, ଜନ୍ ୱେସ୍ଲିଙ୍କ ଦିନରେ ଉଦ୍ଦୀପନା ହେଲା। ତାଙ୍କର ଦିନରେ ଭୟଙ୍କର ଗୋଟେ ଉଦ୍ଦୀପନା, ଅନେକ ଅପରାଧୀମାନେ ମନ ପରିବର୍ତ୍ତନ ହେଲେ। ଦେଖନ୍ତୁ, ସେମାନେ ଆଉ ଅନେକ ପାପୀମାନେ ସେ ଜାଗାରେ ପରିତ୍ରାଣ ପାଇଲେ ଆଉ ତାଙ୍କର ଦେଶ ଗୋଟେ ଉଦ୍ଦୀପନା ହେଲା। ଥରେ ଆଉ ବିଲି ଗ୍ରାହାମ ତାଙ୍କ କଲେଜ ଷ୍ଟୁଡେଣ୍ଟସ୍ ଥିଲେ, ସେମାନେ ଆଉ ଜନ୍ ୱେସ୍ଲିଙ୍କର ତାଙ୍କର ଘରକୁ ବୁଲି ଗଲେ। ତାଙ୍କର ଷ୍ଟୁଡେଣ୍ଟସ୍ କେତେ ଜଣ ସେମାନେ ପିକନିକ୍ କଲେ। ସେତେବେଳେ ସମସ୍ତେ ତାଙ୍କର ଆଉ ସେ ଜନ୍ ୱେସ୍ଲିଙ୍କର ଘର ସବୁ ସେମାନେ ବୁଲି ବୁଲି ଦେଖିଥିଲେ ଆଉ ସମସ୍ତେ ସେମାନେ ଯାତ୍ରା କରିବାକୁ ଫେରିଲେ। ସେ ସମୟରେ ବିଲି ଗ୍ରାହାମ ନଥିଲେ। ସେମାନେ ତାଙ୍କର ଯେଉଁମାନେ ଦାୟିତ୍ୱ, ସେମାନେ ବିଲି ଗ୍ରାହାମଙ୍କୁ ଖୋଜି ଆଉ ସେ ତାଙ୍କର ଜନ୍ ୱେସ୍ଲିଙ୍କର ରୁମ୍କୁ ଖୋଜିକି ଯିବା ସମୟରେ ତାଙ୍କର ଖଟ ପାଖରେ କାରମେଟ୍ ଥିଲା। ସେ କାରମେଟ୍ କ'ଣ ହେଇଯାଇଛି? ଜନ୍ ୱେସ୍ଲି ସେ ପ୍ରାର୍ଥନା କରିବା ଯେଉଁ ଜାଗାରେ ସେ ଖଟ ପାଖରେ ପ୍ରାର୍ଥନା କରିଥିଲେ, ସେ କାରମେଟ୍ ପୁରା କଣା ହେଇଯାଇଥିଲା। ସେ ଯେଉଁଠି ଆଣ୍ଠୁ ପକାଇଥିଲେ, ସେଇ ଜାଗାରେ ପୁରା କଣା ହେଇଯାଇଥିଲା। ସେ କଣା ହେଲା ଜାଗାରେ ବିଲି ଗ୍ରାହାମ ମଧ୍ୟ ଆଣ୍ଠୁ ପକାଇକିରି ତାଙ୍କେ ଯେପରି ପ୍ରାର୍ଥନା କରିଥିଲେ, ସେପରି ପ୍ରାର୍ଥନା କରିବା ଦାନ ମୋତେ ଦିଅ ପ୍ରଭୁ ବୋଲି ସେ କ'ଣ କରିଥିଲେ? ଈଶ୍ୱରଙ୍କ ଠାରେ ସେ ମାଗିଥିଲେ। ବିଲି ଗ୍ରାହାମ ମଧ୍ୟ ତାଙ୍କର ଆମେରିକାରେ ତାଙ୍କର ଦିନରେ ତାଙ୍କେ ଯେତିକି ଦେଶରେ ପ୍ରଭୁ ନେଇକରି ବ୍ୟବହାରିତ କରିଥିଲେ, ସବୁ ଦେଶରେ ବଡ଼ ଉଦ୍ଦୀପନା, ରିଭାଇଭାଲ। ବିଲି ଗ୍ରାହାମ ଦିନରେ ଅନେକ ଲୋକମାନେ ପରିତ୍ରାଣ ପାଇଲେ, ସେମାନେ ପ୍ରଭୁଙ୍କ ପାଖକୁ ବିଶ୍ୱାସ ରଖିଥିଲେ। ପ୍ରିୟ ବନ୍ଧୁମାନେ, ତେଣୁ ଦେଖନ୍ତୁ, ପ୍ରାର୍ଥନା ଦରକାର। ବିନା ପ୍ରାର୍ଥନାରେ ହେବ ନାହିଁ। ସର୍ବପ୍ରଥମେ ଗୋଟେ ସହର ଯେପରି ପରିତ୍ରାଣ ପାଇବାର ଅଛି, ରିଭାଇଭାଲ ହେବାର ଅଛି, ତାହେଲେ କ'ଣ ହେବାର ଅଛି? ସେ ଜାଗାକୁ ସର୍ଭେ ଉଠାଇବା, ଦ୍ୱିତୀୟରେ, ସେଥିପାଇଁ ଆମେ ଗୋଟେ ପ୍ରାର୍ଥନା କରିବା ସ୍ଥାନକୁ ପ୍ରସ୍ତୁତ କରିବା। ସେଇ ଜାଗାରେ ଆମେ ପ୍ରାର୍ଥନା କରିବା ସମୟରେ ଈଶ୍ୱର କ'ଣ କରିବେ? ସେଇ ଜାଗାରେ ଖୋଲିବେ। ସେ ଜାଗାରେ ଦେଖନ୍ତୁ, ସେଇ ନଦୀ କୂଳରେ ତାଙ୍କେ ପ୍ରାର୍ଥନା କରିଥିଲେ, ଅନେକ ଭଉଣୀମାନଙ୍କୁ ସେମାନେ ଶିକ୍ଷା ଦେଇଥିଲେ। ତାହେଲେ ଲୁଦିଆଙ୍କର ଦେଖନ୍ତୁ ହୃଦୟକୁ ଈଶ୍ୱର କ'ଣ କରିଥିଲେ? ପିଠାଇଲେ। ସେମାନେ ସବୁ ପରିବାର ପରିତ୍ରାଣ ପାଇଲେ। ସେଇଟା ମାତ୍ର ନାହିଁ, ସେମାନେ ସେ ଫିଲିପ ନା ସେ ଫିଲିପ ନଗରରେ ସେମାନେ ବାସ କରିବାକୁ ସେମାନେ କ'ଣ କରିଥିଲେ? ସ୍ଥାନ ସେମାନଙ୍କୁ ପ୍ରସ୍ତୁତ କଲେ। ପ୍ରିୟ ବନ୍ଧୁମାନେ, ଦେଖନ୍ତୁ, ତାପରେ ସେ ଜାଗାରେ ପ୍ରାର୍ଥନା କରିବା ଦ୍ୱାରା ସେ ଜାଗାରେ ଆହୁରି ଦ୍ୱାର ଖୋଲି ଯାଉଛି। ଦେଖନ୍ତୁ, ସେ 16 ପଦରେ ଲେଖାଯାଏ, ଦିନେ ଆମେମାନେ ପ୍ରାର୍ଥନା ସ୍ଥାନକୁ ଯାଉ ଯାଉ ଦୈବଜ୍ଞ ଆତ୍ମାବିଷ୍ଟ ଜଣେ ଦାସୀ ଆମମାନଙ୍କୁ ଭେଟିଲେ। ତାହାର ବାକ୍ୟ ଗଣନା ଦ୍ୱାରା ତାହାର କର୍ତ୍ତାମାନଙ୍କୁ ବହୁତ ଲାଭ ହେଉଥିଲା। ପ୍ରିୟ ବନ୍ଧୁମାନେ, ଦେଖନ୍ତୁ, ପ୍ରେରିତ 16ରେ ଆଉ 16 ପଦରେ ଏ ପ୍ରକାର ଲେଖାଯାଏ, ସେମାନେ କ'ଣ କରୁଥିଲେ? ଦିନେ ଆମେମାନେ ପ୍ରାର୍ଥନା ସ୍ଥାନକୁ ଯାଉ ଯାଉ ଦୈବଜ୍ଞ ଆତ୍ମାବିଷ୍ଟ ଜଣେ ଦାସୀ ଆମମାନଙ୍କୁ ଭେଟିଲା। ତାହାର ବାକ୍ୟ ଗଣନା ଦ୍ୱାରା ତାହାର କର୍ତ୍ତାମାନଙ୍କର ବହୁତ ଲାଭ ହେଉଥିଲା। ଦେଖନ୍ତୁ, ସେ ପାଉଲ ଓ ଆମମାନଙ୍କର ପଛେ ପଛେ ଆସି ଚିତ୍କାର କରି କହିବାକୁ ଲାଗିଲା, ଏହି ବ୍ୟକ୍ତିମାନେ ପରମ ପରମ ପ୍ରଧାନ ଈଶ୍ୱରଙ୍କର ଦାସ, ସେମାନେ ତୁମମାନଙ୍କୁ ପରିତ୍ରାଣର ପଥ ଜଣାଉଛନ୍ତି। ସେ ଅନେକ ଦିନ ପର୍ଯ୍ୟନ୍ତ ଏହା କଲା। କିନ୍ତୁ ପାଉଲ ବିରକ୍ତ ହୋଇ ବୁଲି ପଡ଼ି ସେଇ ଆତ୍ମାକୁ କହିଲେ, ତାହାଠାରୁ ବାହାରି ଯିବାକୁ ମୁଁ ତୋତେ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆଜ୍ଞା ଦେଉଛି। ଏଥିରେ ସେ ସେଇ ମୁହୂର୍ତ୍ତରେ ବାହାରିଗଲା। ମୋ ପ୍ରିୟମାନେ, ଦେଖନ୍ତୁ, ସେ ଜାଗାରେ ଜଣେ ଆଉ ସେ ଜାଗାରେ ଆଉ ସେ ଜଣେ ଲୋକ ଥିଲେ ସେ ଜାଗାରେ ଦୈବଜ୍ଞ ଆତ୍ମାବିଷ୍ଟ। ଆମେ ଯେଉଁ ଗୋଟେ ଫିଲ୍ଡରେ ମୁଁ ଥିଲି, ସେ ଜାଗାରେ କ'ଣ ଗାଁ ଗାଁରେ ସେ କୁଣିମାନେ ଥିଲେ। ସେମାନେ କ'ଣ କରୁଥିଲେ? କୁଣି କରାଉଥିଲେ। ଲୋକମାନେ ଯାଇକରି ଜଣେ ଜଣଙ୍କ ବିରୋଧରେ ଖୁଣି କରିବାର, ସେଇଟା ମାଧ୍ୟମରେ ସେମାନଙ୍କର ବହୁତ କ'ଣ ହେଲା, ସେମାନଙ୍କର ବହୁତ ଲାଭ ପାଉଥିଲେ। ପ୍ରିୟ ବନ୍ଧୁମାନେ, ଦେଖନ୍ତୁ, ଗୋଟେ ଗାଁକୁ ପ୍ରାୟ 5 ଜଣ କି ଅଧିକ ଅଛନ୍ତି। ସେମାନେ କ'ଣ କରନ୍ତି? ସେମାନଙ୍କର ଦୁଃଖରେ ସୁଖରେ ତାଙ୍କ ପାଖକୁ ଯାଉଛନ୍ତି। ସେମାନେ କ'ଣ କରନ୍ତି? ସେମାନଙ୍କ ଠାରେ କିଛି ମେଣ୍ଢା କି ଛେଳି କି କୁକୁଡ଼ା କି ଆଉ ଚାଉଳ କି ନେଇକିରି ସେମାନଙ୍କୁ କ'ଣ କରନ୍ତି? କିଛି ସେମାନେ ଖୁଣି କରନ୍ତି। ସେ ମାଧ୍ୟମରେ ତାଙ୍କର ବହୁତ ଲାଭ। ଆମେ ସେ ଅଞ୍ଚଳରେ ଏକା ଜାଣିଲୁ। ପ୍ରିୟ ବନ୍ଧୁମାନେ, ସେଇ ଜାଗାରେ ଆମେ ଯିବାକୁ ପୂର୍ବରୁ ସେମାନେ ତାଙ୍କ ପାଖକୁ ଯାଉଥିଲେ, ତାଙ୍କର ବହୁତ ଲାଭ ବି ପାଉଥିଲେ। କିନ୍ତୁ ଆମେ ସେତେବେଳେ ସେଇ ଜାଗାକୁ ଗଲୁ, ସେମାନଙ୍କ ପାଇଁ ଆମେ ପ୍ରାର୍ଥନା କଲୁ। ପ୍ରଥମରେ ତାଙ୍କର ଦେଇ କାର୍ଯ୍ୟ କରିବା ଆଉ ବେତ ଆତ୍ମାକୁ ଆମେ, ଶୈତାନକୁ ଆମେ କ'ଣ କଲୁ? ଆମେ ବାନ୍ଧିଲୁ, ତାଙ୍କୁ ସେମାନଙ୍କ ଠାରୁ ଛଡ଼ାଇଲୁ। ଦେଖନ୍ତୁ, ମୁଁ ଗୋଟେ ଦର୍ଶନ ପାଇଲି ସେତେବେଳେ, ଆଉ ସେମାନେ ଗୋଟେ 10କୁ ଅଧିକ ଆଉ 10-15 ଜଣ ଖୁଣିମାନେ ମୋତେ କ'ଣ କରୁଛନ୍ତି? ଦୌଡ଼ାଉଛନ୍ତି। ତୁମର ଦେଇ ଆମମାନଙ୍କର ଆଉ ସବୁ ଲାଭଟା କ'ଣ ହେଇଯାଉଛି? ବନ୍ଦ ହେଇଯାଉଛି। ଆମମାନଙ୍କର ଇନକମ୍ଟା ବନ୍ଦ ହେଉଛି। ତୁମେ ପ୍ରାର୍ଥନା କରିବା ଯୋଗୁଁ ସବୁ ରୋଗୀମାନେ ସୁସ୍ଥ ହେଉଛନ୍ତି, ଆଉ ଏବେ ଆମମାନଙ୍କର କାମଟା ବନ୍ଦ ହେଉଛି, ଆମମାନଙ୍କର କାର୍ଯ୍ୟଟା ହେଉନାହିଁ। ଆମେ ଯେତେ ପ୍ରାର୍ଥନା କଲେ ବି, ଆମେ ଯେତେ ଚେଷ୍ଟା କଲେ ବି, ଆମମାନଙ୍କର ଦ୍ୱାରା କିଛି କାର୍ଯ୍ୟଟା ହେଉନାହିଁ, ଆମମାନଙ୍କର କାର୍ଯ୍ୟଟା ବନ୍ଦ ହେଉଛି। ପ୍ରିୟ ବନ୍ଧୁମାନେ, ମୁଁ ଯେଉଁ ଜାଗାରେ ଥିଲି, ଯେଉଁ ତାଙ୍କର ନାଁଟା ମୁଁ କହିବାକୁ ଇଚ୍ଛା କରୁନାହିଁ, କିନ୍ତୁ ପ୍ରିୟ କେତେଜଣ କୁଣିମାନେ ସଦାବେଳେ ମୋର ବିରୋଧରେ କୁଣି କରୁଥିଲେ, ଡାଇରେକ୍ଟ ବି ମୋର ବିରୋଧରେ ଆସିକି ଲାଗୁଥିଲେ। କାରଣ କ'ଣ? ଆମେ ଯେତେ ଦିନ ସେଇ ଜାଗାରେ ଥିଲୁ, ସେତେ ଦିନ ପର୍ଯ୍ୟନ୍ତ ସେମାନଙ୍କ ଦ୍ୱାରା କାର୍ଯ୍ୟ କରିବା ଆତ୍ମାଟା ସେ ବନ୍ଦ ହେଇଯାଇଥିଲା, ତାଙ୍କଠାରୁ ପଳାଇ ଯାଇଥିଲା, ସେମାନେ କରିପାରୁନଥିଲେ। କାରଣ ଆମେ ସବୁଦିନ ପ୍ରାର୍ଥନା କରିଥିଲୁ, ସେମାନଙ୍କ ଦେଇ କାର୍ଯ୍ୟ କରିବା ଶୈତାନ ନଷ୍ଟ ହବ, ସେମାନଙ୍କ ଠାରୁ ବାହାରିଯାଉ। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ସେ ଜାଗାରେ ଆମେ ପ୍ରାର୍ଥନା କରିବା ଦ୍ୱାରା ତାଙ୍କର କାମଟା ବନ୍ଦ ହେଲା, ଈଶ୍ୱରଙ୍କର କାର୍ଯ୍ୟଟା ସେ କାମଟା ବ୍ୟାପିଲା, ଆରମ୍ଭ ହେଲା। ପ୍ରିୟ ବନ୍ଧୁମାନେ, ତେଣୁ ଦେଖନ୍ତୁ, ଆଉ ସେ ଜାଗାରେ କ'ଣ ହେଲା? ସେମାନଙ୍କର ଲାଭ ହେଉଥିଲା।
ଆଉ ସେ ଅନେକ ଦିନ ପର୍ଯ୍ୟନ୍ତ ଏହା କଲା। କିନ୍ତୁ ପାଉଲ ବିରକ୍ତ ହୋଇ ଭୁଲି ପଡ଼ି ସେଇ ଆତ୍ମାକୁ କହିଲେ, "ତାହାଠାରୁ ବାହାରି ଯିବାକୁ ମୁଁ ତୋତେ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆଜ୍ଞା ଦେଉଛୁ।" ଏଥିରେ ସେ ସେଇ ମୁହୂର୍ତ୍ତରେ ବାହାରିଗଲା। ଦେଖନ୍ତୁ, ସେ ପଳାଇଗଲା, ସେମାନେ ଖାଲି ହେଇଗଲେ। ଆଉ ସେମାନଙ୍କର ଲାଭଟା କ'ଣ ହେଇଯାଉଛି? ବନ୍ଦ ହେଉଛି। ତାର ତଳେ ଦେଖନ୍ତୁ, କିନ୍ତୁ ତାହାର କର୍ତ୍ତାମାନେ ଆପଣମାନଙ୍କ ଲାଭର ଆଶା ଚାଲିଗଲା ଭଳି ଦେଖି ପାଉଲ ଓ ଶିଲାଙ୍କୁ ଧରି ସେମାନେ ଚକ ସ୍ଥାନକୁ ଆଉ ସେମାନେ ଶାସନକର୍ତ୍ତାମାନଙ୍କ ନିକଟକୁ ଟାଣି ଘେନିଗଲେ। ସେମାନେ ସେ ଜାଗାରେ ଆମମାନଙ୍କର ଲାଭଟା କ'ଣ ହେଇଗଲା? ପଳାଇଗଲା ବୋଲିକିନା ସେମାନେ ବିରକ୍ତ ହେଇକରି ସେମାନେ କ'ଣ କରିଥିଲେ? ସେମାନେ ଟାଣିକି ଆଉ ଶାସନକର୍ତ୍ତାମାନଙ୍କ ନିକଟକୁ ନେଇଗଲେ। ପ୍ରିୟ ବନ୍ଧୁମାନେ, 20ରେ ଲେଖାଯାଏ, ଆଉ ସେମାନେ ସେମାନଙ୍କୁ ଆଉ ବିଚାରକର୍ତ୍ତାମାନଙ୍କ ନିକଟରେ ଆଣି କହିଲେ, "ଏହି ଲୋକ ଗୁଡ଼ାକ ଯିହୁଦୀ, ଏମାନେ ଆମମାନଙ୍କ ନଗରରେ ଗୋଳମାଳ କରୁଛନ୍ତି। ଆମେ ରୋମୀୟ ଲୋକମାନଙ୍କର ଯେଉଁ ସବୁ ରୀତିନୀତି ଗ୍ରହଣ ବା ପାଳନ କରିବା ବିଧିସଙ୍ଗତ ନୁହେଁ, ତାହା ଏମାନେ ପ୍ରଚାର କରୁଛନ୍ତି। ସେଥିରେ ଦେଖନ୍ତୁ, ସେଥିରେ ଲୋକ ସମୂହ ମଧ୍ୟ ସେମାନଙ୍କୁ ବିରୋଧରେ ଉଠିଲେ। ପୁଣି ବିଚାରକର୍ତ୍ତାମାନେ ସେମାନଙ୍କର ବସ୍ତ୍ର କାଢ଼ି ପକାଇ ସେମାନଙ୍କୁ ବେତ୍ରାଘାତ କରିବା ପାଇଁ ଆଜ୍ଞା ଦେଲେ। ସେମାନଙ୍କୁ ସେ ଜାଗାରେ ସେମାନେ ବିଚାର କଲେ, ତାଙ୍କୁ କ'ଣ କର, ମାର ପିଟ, ସେମାନଙ୍କର ବସ୍ତ୍ର କାଢ଼ି ସେମାନଙ୍କୁ ମାର ପିଟ କରିବାକୁ ଆରମ୍ଭ କଲେ। ସେମାନେ ସେମାନଙ୍କୁ ବହୁତ ପ୍ରକାର ଆଉ କରାଇଲେ, ଆଉ କରାଇଲା ଉତ୍ତାରେ କାରାଗାରରେ ଆଉ ନିକ୍ଷେପ କରି ସେମାନଙ୍କୁ ସାବଧାନରେ ରକ୍ଷା କରିବା ନିମନ୍ତେ ଆଉ କାରା ରକ୍ଷାଙ୍କୁ ଦୃଢ଼ ଆଜ୍ଞା ଦେଲେ। ପ୍ରିୟ ବନ୍ଧୁମାନେ, ସେମାନେ କାରାଗାରରେ ଭର୍ତ୍ତି କରି ସେମାନଙ୍କୁ ବିଶେଷ ଆଗ୍ରହରେ ତମେ କ'ଣ କର, ସେଇ କାରାଗାରରେ ତମମାନଙ୍କୁ ତମେ କ'ଣ କର, ତାଙ୍କୁ ଆଉ ସେଇ ଜାଗାରେ ରଖ, ଦୃଢ଼ ଆଜ୍ଞା ଦେଲେ। ସେ ଏହି ପ୍ରକାର ଦୃଢ଼ ଆଜ୍ଞା ପ୍ରାପ୍ତ ହୋଇ ସେମାନଙ୍କୁ ପିତର କାରାଗାରରେ ଆଉ ନିକ୍ଷେପ କରି ସେମାନଙ୍କୁ ପାଦରେ ବଡ଼ କାଠକଣ୍ଟି ବାନ୍ଧି ଦେଲେ। ବଡ଼ କାଠକଣ୍ଟିରେ ସେମାନଙ୍କୁ କ'ଣ କରାଗଲା? ପାଉଲ ଶିଲାକୁ କାରାଗାରରେ ସେମାନଙ୍କୁ କ'ଣ କରାଗଲା? ସେମାନେ ଯେପରି ଓହଳି ପାରିବେନି, ସେ ପ୍ରକାର ସେମାନଙ୍କୁ ବାନ୍ଧିକି ରଖାଗଲା। ସେମାନେ ଓହଳି ବି ପାରିବେନି, ସେଇ ପ୍ରକାର ସେମାନଙ୍କୁ ବହୁତ କଷ୍ଟ ଦେଇ ଆଉ ସେଇ ଜାଗାରେ ରଖାଗଲା। ଦେଖନ୍ତୁ, ତାର ତଳେ କ'ଣ କରାଗଲା? 25ରେ ଲେଖା ହେଲା, କିନ୍ତୁ ପ୍ରାୟ ମଧ୍ୟରାତ୍ରିରେ ପାଉଲ ଓ ଶିଲା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା ଆଉ ସ୍ତବଗାନ ଆଉ କରିଥିଲେ, ଆଉ ବନ୍ଦୀମାନେ ଶୁଣୁଥିଲେ। ସେ ଜାଗାରେ ପ୍ରେରିତ ପାଉଲ ଆଉ ଶିଲା ସେମାନେ କ'ଣ କରୁଥିଲେ? ପ୍ରାର୍ଥନା କରି ସେମାନେ ଈଶ୍ୱରଙ୍କୁ ପ୍ରଶଂସା କରିଥିଲେ ମଧ୍ୟରାତିରେ। ପ୍ରିୟ ବନ୍ଧୁମାନେ, ମଧ୍ୟରାତି ଗୋଟେ ସାଧାରଣ ନାହିଁ। ମଧ୍ୟରାତିରେ ପ୍ରଭୁ ଯୀଶୁ କ'ଣ କରୁଥିଲେ? ପାହାନ୍ତିଆ ରାତିରେ ସେ ପ୍ରାର୍ଥନା କରୁଥିଲେ। ମଧ୍ୟରାତିରେ ଯଦି ଆମେ ପ୍ରାର୍ଥନା କରିବା, ସେ ପ୍ରାର୍ଥନାରେ ଆମେ ସାଙ୍ଗେ ସାଙ୍ଗେ ଆମେ କ'ଣ ହେଇପାରିବା? ଉତ୍ତର ପାଇପାରିବା। ପାଉଲ ଶିଲା ସେମାନଙ୍କର ଅଭ୍ୟାସ ବି ଥିଲେ। ସେମାନେ କ'ଣ କରୁଥିଲେ? ମଧ୍ୟରାତିରେ ପାଉଲ ଶିଲା ସେମାନେ ପ୍ରଭୁଙ୍କୁ ପ୍ରଶଂସା କରି ସେମାନେ ପ୍ରାର୍ଥନା କରିବାକୁ ଲାଗିଲେ। ଦେଖନ୍ତୁ, ସେତେବେଳେ ହଠାତ୍ ଏପରି ମହାଭୂମିକମ୍ପ ହେଲା ଯେ କାରାଗାରର ଆଉ ସେ ଭିତ୍ତିମୂଳ କମ୍ପିବାକୁ ଲାଗିଲା। ଦେଖନ୍ତୁ, ସେଇ ଜାଗାରେ କ'ଣ ହେଲା? ହଠାତ୍ ସେଇ ଜାଗାରେ ଭୂମିକମ୍ପ ହେଲା। ସେଇ ଜାଗା କ'ଣ ଭୂମିକମ୍ପ ହେଲା। ଏବେ ଦେଖନ୍ତୁ, ଘର ଗୁଡ଼ା କ'ଣ ହେଇଯିବ? ପସଲି ପଡ଼ିଯିବ। ସେଇ ପ୍ରକାର ସେ କମ୍ବିବାକୁ ଆରମ୍ଭ ହେଲା। ସାଙ୍ଗେ ସାଙ୍ଗେ ଦେଖନ୍ତୁ, ସେ ଭିତ୍ତିମୂଳ ସେ କ'ଣ ହେଉଛି? ହଲିବାକୁ ଲାଗିଲା। ଆଉ ଦେଖନ୍ତୁ, ଆଉ ତତ୍କ୍ଷଣାତ୍ ଆଉ ସମସ୍ତ ଦ୍ୱାର ଖୋଲା ହୋଇଗଲା। ଆଉ ପୁଣି ପ୍ରତ୍ୟେକ ଜଣର ବନ୍ଧନା ଫିଟିଗଲା। ସେ ଜାଗାରେ ଯେତିକି ଲୋକମାନେ ଥିଲେ ସବୁ ସେ ଭିତ୍ତିମୂଳ ଆଉ କମିବାକୁ ଲାଗିବାରୁ ସମସ୍ତଙ୍କର ବାନ୍ଧନା, ସେଇ ଜାଗାରେ ଯେତିକି କଏଦୀମାନେ ଅଛନ୍ତି ସମସ୍ତଙ୍କର ବନ୍ଧନା କ'ଣ ହେଇଯାଉଛି? ଛିଣ୍ଡି ଯାଉଛି। ପ୍ରିୟ ବନ୍ଧୁମାନେ, ଦେଖନ୍ତୁ, ଗୋଟେ ପ୍ରାର୍ଥନା କରିବା ଦ୍ୱାରା ସେ ଜାଗାଟା କ'ଣ ହେଉଛି? କମ୍ବୁଛି। ସେଇ ଜାଗାର ବନ୍ଧନା, ଅନେକଙ୍କର ବନ୍ଧନା ଛିଣ୍ଡି ଯାଉଛି। ଆଜିକି ପ୍ରିୟ ଭାଇ ଭଉଣୀମାନେ, ସହରବାସୀମାନଙ୍କୁ ଶୈତାନ ଏପରି କ'ଣ କରିଛି? ବନ୍ଦୀ କରି ରଖୁଛି। କିନ୍ତୁ ପ୍ରଭୁଙ୍କର ଦାସମାନେ, ପ୍ରଭୁଙ୍କର ଲୋକମାନେ ଯଦି ପ୍ରାର୍ଥନା କରିବେ, ତାହେଲେ ସେଇ ଜାଗା କ'ଣ ହେବ? ସହରରେ କାର୍ଯ୍ୟ କରିବା ଶୈତାନ ନଷ୍ଟ ହେବ। ପ୍ରକୃତରେ ସେ ଜାଗାରେ ଦେଖନ୍ତୁ, ସେମାନେ ପ୍ରାର୍ଥନା କରିବା ଦ୍ୱାରା ସେଇ ଜାଗାରେ ସେମାନେ ରହିବା ପାଇଁ ବୋଲିକିନା ଲୁଦିଆଙ୍କର ହୃଦୟକୁ ପ୍ରଭୁ ଫିଟାଇଲେ, ସେମାନେ ପରିତ୍ରାଣ ପାଇଲେ, ସେମାନଙ୍କୁ ସ୍ଥାନ ଦେଲେ। ଦ୍ୱିତୀୟରେ ସେଇ ଜାଗାରେ କାର୍ଯ୍ୟ କରିବା ଶୈତାନର କାର୍ଯ୍ୟ କ'ଣ ହେଇଛି? ନଷ୍ଟ ହେଲା। ବଳବାନର କାର୍ଯ୍ୟ କ'ଣ ହେଇଛି? ସେ ଫିଲିପ ସେଇ ନଗରଟା କ'ଣ ହେଇଛି ଓ ସେଇ ଜାଗାରେ କାର୍ଯ୍ୟ କରିବା ଶୈତାନର କାର୍ଯ୍ୟ କ'ଣ ହେଉଛି? ନଷ୍ଟ ହେଉଛି। ତୃତୀୟରେ ସେମାନେ କ'ଣ କରୁଛନ୍ତି? ସେଇ ଜାଗାରେ ଶୈତାନ ସେମାନଙ୍କୁ ବିରୋଧ କରି ସେମାନଙ୍କୁ ବାନ୍ଧି ରଖୁଥିଲା କାରାଗାରରେ। କିନ୍ତୁ ସେଇ ଜାଗାରେ ପ୍ରେରିତ ପାଉଲ ଶିଲା ସେମାନେ ପ୍ରାର୍ଥନା କରିବା ଯୋଗୁଁ ସେଇ ଜାଗା କମ୍ବିବାକୁ ଲାଗିଲା, ଭିତ୍ତିମୂଳ କମ୍ବିଲା। ଆଉ ସେଇ ଜାଗାରେ ଅନେକ କଏଦୀମାନେ ମଧ୍ୟ ସେମାନଙ୍କର କଏଦୀମାନଙ୍କର ବନ୍ଧନା ସବୁ ଛିଣ୍ଡି ଯାଇଥିଲା। ପ୍ରିୟ ବନ୍ଧୁମାନେ, ଦେଖନ୍ତୁ, ଆଉ ସେଇ ଜାଗାରେ ଏଥିରେ କାରାଗାରର ରକ୍ଷକ ଆଉ ସେ କାର ରକ୍ଷକ ଆଉ ନିଦ୍ରାରୁ ଉଠି ଆଉ କାରାଗାରର ଆଉ ଦ୍ୱାର ଖୋଲା ହେବା ଦେଖି ଆଉ ସେ ବନ୍ଦୀମାନେ ପଳାଇ ଯାଇଛନ୍ତି ବୋଲି ମନେ କରି ଆଉ ସେ କ'ଣ କରିଥିଲେ? ଆଉ କଣ୍ଟା ବାହାର କରି ଆପଣାକୁ ବଧ କରିବାକୁ ଯାଉଥିଲେ। ସେ ଜାଗାରେ କ'ଣ ହେଇଛି? ଆଉ ସେ କ'ଣ କରିଥିଲେ? ସେ କାର ରକ୍ଷ ସେ କ'ଣ କରିଥିଲେ? ସେ ନିଦ୍ରାରୁ ଉଠି ଦେଖିବା ସମୟରେ କ'ଣ ହେଇଯାଇଛି? ସବୁ ଭାଙ୍ଗି ଯାଇଛି, ସବୁ ଛିଣ୍ଡି ଯାଇଛି ଆଉ କଏଦୀମାନେ ସମସ୍ତେ ପଳାଇ ଯାଇଛନ୍ତି ବୋଲି ସେ କ'ଣ ହେଇଗଲେ? ଭୟ କରି ନିଜକୁ ହତ୍ୟା କରି, କଣ୍ଟା ଧରି ହତ୍ୟା କରିବାକୁ ସେ କ'ଣ କରିଥିଲେ? ପୁଣି ସେଇ ଜାଗାରେ ଆଉ ନିଜକୁ ଆପଣାକୁ ଆଉ ସେ ଜାଗାରେ ସେଥିରେ ସେ ବଧ କରି ଆପଣାକୁ ବଧ କରିବାକୁ ଯାଉଥିଲେ। କିନ୍ତୁ ପାଉଲ ଉଚ୍ଚ ସ୍ୱରରେ ଡାକି କହିଲେ, ଆପଣାକୁ କୌଣସି ଆଉ କ୍ଷତି କର ନାହିଁ, କାରଣ ଆମେମାନେ ସମସ୍ତେ ଏଠାରେ ଅଛୁ। ସେ ଜାଗାରେ ଉଚ୍ଚ ସ୍ୱରରେ ପାଉଲ ତାଙ୍କୁ ମନା କଲେ, ତମେ ଆପଣଙ୍କୁ କ୍ଷତି କର ନାହିଁ, ଆମେ ସମସ୍ତେ ଏଠାରେ ଅଛୁ ବୋଲିକିରି ସେ କହିଥିଲେ। ଦେଖନ୍ତୁ, ସେଇ ଜାଗାରେ ତଳେ ଆଉ 29ରେ ଲେଖାଯାଏ, ସେଥିରେ ସେ ଆଉ ଦୀପ ଆଣିବାକୁ କହି ଆଉ ସେ ଢେଇଁ ପଡ଼ି ଭୟରେ ଧରି ଧରି ପାଉଲ ଓ ଶିଲାଙ୍କ ସମ୍ମୁଖରେ ପଡ଼ିଗଲେ। ଦେଖନ୍ତୁ, ସେତେବେଳେ ସେ କାର ରକ୍ଷକ ସେ କ'ଣ କରିଥିଲେ? ଆଉ ସେ ଜାଗାରେ ଢେଇଁ ପଡ଼ି ଆଉ ସେ ଜାଗାରେ କ'ଣ କରିଥିଲେ? ତାଙ୍କର ପାଦରେ ପଡ଼ି ଧରିଗଲେ ଆଉ ପାଉଲ ଶିଲାଙ୍କର ସେ ସମ୍ମୁଖରେ ଆଉ ପଡ଼ିଗଲେ। ସେ କ'ଣ ହେଲେ? ତାର ହାତ ଗୋଡ଼ ଧରିକିନା ସେ କ'ଣ ହେଲେ? ବଢ଼ିଗଲେ। ଆଉ 30ରେ ଲେଖାଯାଏ, ଆଉ ସେମାନଙ୍କୁ ବାହାରକୁ ଆଣି ଆଉ କହିଲେ, ମହାଶୟମାନେ, ଆଉ ପରିତ୍ରାଣ ପାଇବା ନିମନ୍ତେ ମୋତେ କ'ଣ କରିବାକୁ ହେବ? ଦେଖନ୍ତୁ, ସେ ଜାଗାରେ ସେ ପଚାରିଥିଲେ, ପରିତ୍ରାଣ କରି ପାଇବାକୁ ମୁଁ କ'ଣ କରିବାର ଅଛି? ଆଉ ସେମାନେ କହିଲେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କର, ତାହେଲେ ତମେ ଏବଂ ଆଉ ତମେ ସପରିବାର ଆଉ ପରିତ୍ରାଣ ପାଇବ। ତମେ ଯୀଶୁକୁ ବିଶ୍ୱାସ କର, ତାହେଲେ ସପରିବାର ତମେ କ'ଣ ହେବ? ଆଉ ପରିତ୍ରାଣ ପାଇବ। ଆଉ ଦେଖନ୍ତୁ, ସେଇ ଜାଗାରେ ଆହୁରି ଲେଖାଯାଏ, ଆଉ ପରେ ସେମାନେ ତାହାଙ୍କୁ ହୋ ତାଙ୍କର ଗୃହରେ ଥିବା ତାର ତଳେ ସେମାନେ କହିଲେ, ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କର, ତାହେଲେ ତୁମେ ଏବଂ ତୁମ ପରିବାର ପରିତ୍ରାଣ ପାଇବ। ପରେ ସେମାନେ ତାହାଙ୍କୁ ଓ ତାହାଙ୍କ ଗୃହରେ ଥିବା ସମସ୍ତଙ୍କୁ ଈଶ୍ୱରଙ୍କ ବାକ୍ୟ କହିଲେ। ଦେଖନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ସେଠି ପ୍ରଚାର କରିବାକୁ ମନା, ସେବା କରିବାକୁ ମନା, ବେଶୀ ଦଣ୍ଡନା। କିନ୍ତୁ ଯେତେବେଳେ ପାଉଲ ଶିଲା ପ୍ରାର୍ଥନା କରିବା ଦ୍ୱାରା ଅନେକଙ୍କର ବନ୍ଧନ ଫିଟିଗଲା, ଅନେକର ଆଖି ଉନ୍ମୁକ୍ତ ହେଲା। ସେମାନେ ଅନ୍ଧକାରରେ ଥିଲେ, ତାଙ୍କର ଚକ୍ଷୁ କ'ଣ କରାଗଲା? ଉନ୍ମୁକ୍ତ ହେଲା। ପ୍ରିୟ ବନ୍ଧୁମାନେ, ସେ ଜାଗାରେ କ'ଣ ହେଉଛି? ସେମାନେ କ'ଣ କରୁଛନ୍ତି? ଆମେ ପରିତ୍ରାଣ ପାଇବାକୁ ଆମେ କ'ଣ କରିବାର ଅଛି? ସେ ଜାଗାରେ ସେମାନେ କ'ଣ କରୁଥିଲେ? ବାକ୍ୟ ଶୁଣିବାକୁ ଆରମ୍ଭ କଲେ ସେ ଜାଗାରେ। ଆଉ ସେ ସେମାନଙ୍କୁ ରାତ୍ରିରେ ଆଉ ସେଇ ସମୟରେ ଆଉ ଘେନି ଯାଇ ସେମାନଙ୍କର ପ୍ରାକାରର ଆଉ ଗାତ ସବୁ ଦେଲେ। ପୁଣି ସେ ହୋ ତାଙ୍କର ଆଉ ସମସ୍ତ ସେଇ ଜ୍ଞାନୀ ଆଉ ବାପ୍ତିଜିତ ହେଲେ ସେ ଜାଗାରେ। ପ୍ରିୟ ବନ୍ଧୁମାନେ, ଦେଖନ୍ତୁ, ଯେଉଁମାନେ ତାଙ୍କୁ ହଇରାଣ କଲେ, ତାଙ୍କୁ ଅସୁବିଧା କଲେ, ତାଙ୍କୁ ମାଡ଼ ମାରିଲେ, ସେ କ୍ଷତ ଦାଗରେ ସେମାନେ କ'ଣ କରୁଥିଲେ? ସେଠି ଔଷଧ ଲଗାଇଲେ, ସେଟାକୁ ଧୋଇଦେଲେ। ଆଉ ସେଇ ଜାଗାରେ ଆଉ ଅନେକ ଲୋକମାନେ କ'ଣ ହେଉଛନ୍ତି? ବାପ୍ଟିସମ୍ ନେଇଛନ୍ତି। କେତେ ଭୟଙ୍କର ଲାଗୁଛି। ପ୍ରିୟ ବନ୍ଧୁମାନେ, ପ୍ରଥମରେ ପ୍ରାର୍ଥନା ଦରକାର। ପ୍ରେରିତ ପାଉଲ ଆଉ ଶିଲା ସେମାନେ କ'ଣ କରିଥିଲେ? ପ୍ରାର୍ଥନା କରିଥିଲେ। ପ୍ରିୟ ବନ୍ଧୁମାନେ, ଦେଖନ୍ତୁ, ତାର ତଳେ ଲେଖାଯାଏ, ଆଉ ସେଥିରେ ସେ ସେମାନଙ୍କ 35ରେ ପଢ଼ିବା। ଆଉ ସେ ସକାଳ ହୁଅନ୍ତେ ଆଉ ବିଚାରକର୍ତ୍ତାମାନେ, ଆଉ ଦେଖନ୍ତୁ, ବିଚାରକର୍ତ୍ତାମାନେ ଆଉ ପଦାତିକମାନେ ଆଉ ଇଏ କହି ପଠାଇଲେ, ସେଇ ଲୋକମାନଙ୍କୁ ଆଉ ଛାଡ଼ିଦିଅ। ଦେଖନ୍ତୁ, ସେଇ ଜାଗାରେ ସେମାନେ କର୍ତ୍ତାମାନେ ଅଛନ୍ତି, ପଦାତିକମାନଙ୍କୁ କହିକି ପଠାଇଲେ, ସେମାନଙ୍କୁ ସମୟ କ'ଣ କରିଦିଅ? ଛାଡ଼ିଦିଅ। ଏଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଦେଖନ୍ତୁ, ପ୍ରେରିତ ପାଉଲ ସେଇ ଫିଲିପ ଆଉ ସେଇ ନଗର ଯେପରି ପରିତ୍ରାଣ ପାଇବ, ସେ ବିଷୟରେ ଉଦ୍ଯୋଗୀ ହେଲେ। ସର୍ବପ୍ରଥମରେ ସେ ଜାଗାରେ ଆଉ ସେମାନେ କ'ଣ ହେଲେ? ପ୍ରାର୍ଥନା କରିବା ଦ୍ୱାରା ଈଶ୍ୱର ରାସ୍ତା ଖୋଲୁଛନ୍ତି। ଆଉ ସେମାନେ ପ୍ରାର୍ଥନା କରିବା ଦ୍ୱାରା ସେ ଜାଗାରେ କାର୍ଯ୍ୟ କରିବା ଶୈତାନର ପାୱାରଟା ନଷ୍ଟ ହେଇଯାଉଛି। ଆଉ ତୃତୀୟରେ ସେମାନଙ୍କୁ ଶୈତାନ ବିରୋଧ କରିବା ସମୟରେ ସେମାନେ ପ୍ରାର୍ଥନା କରିଥିଲେ, ସେ ଜାଗାରେ ଅନେକଙ୍କର ବନ୍ଧନ ଛିଣ୍ଡି ଯାଉଛି। ଏବେ ଫିଲିପିଓ ଆଉ ସେ ନଗର ସାରା ଲୋକମାନେ ଏବେ କ'ଣ ହେଉଛନ୍ତି? ସେ ଜାଗାରେ ଉଦ୍ଦୀପନା। ପ୍ରିୟ ବନ୍ଧୁମାନେ, ତେଣୁକରି ଆମେ ଉଦ୍ଦୀପନା ହେବା ପାଇଁ ଯାଉଛୁ। ଆମମାନଙ୍କର ରାଜ୍ୟ ଦେଶ ଉଦ୍ଦୀପନା ହେବା ପାଇଁ ଆପଣମାନେ ବୋଝ ନେଇଛନ୍ତି, ଇଚ୍ଛା କରୁଛନ୍ତି, ତାହେଲେ ଆମେ କ'ଣ କରିବା? ସର୍ବପ୍ରଥମରେ ଆମେ ପ୍ରାର୍ଥନା କରିବା। ପ୍ରାର୍ଥନା ଦ୍ୱାରା ହିଁ ଆମମାନଙ୍କର ଦେଶ, ଆମମାନଙ୍କର ରାଜ୍ୟରେ କ'ଣ ହେବ? ଉଦ୍ଦୀପନା ଆସିବ। ତେଣୁ ଆସନ୍ତୁ, ମୋର ସହିତ ପ୍ରାର୍ଥନା କରିବା। Thank you, Holy Spirit. ପ୍ରଭୁ ଧନ୍ୟବାଦ, ଧନ୍ୟବାଦ ରାଜା। ଯେଉଁ ଭାଇ ଭଉଣୀମାନେ, Hallelujah, thank you, Holy Spirit, ବାକ୍ୟ ଶୁଣିଥିଲେ, ସେମାନଙ୍କର ଜୀବନରେ ଆମେ ଆଜିର ବାକ୍ୟ ଅନୁସାରେ ପ୍ରେରିତ ପାଉଲ ଯେପରି, ହାଲେଲୁୟା, ଉଦ୍ୟୋଗୀ ହେଲେ, ମୋ ଦେଶ, ମୋ ରାଜ୍ୟ, ଆମେନ୍, ହାଲେଲୁୟା, ମୋ ସହର, ଆମେ ମୋ ନଗର ଯେପରି, ହାଲେଲୁୟା, ପରିତ୍ରାଣ ଉଦ୍ଦୀପନା ଆସିବ। ୟେସ୍, ହାଲେଲୁୟା। ଯେଉଁ ଭାଇ ଭଉଣୀମାନେ ଆଜି ବାକ୍ୟ ଶୁଣିଥିଲେ, ବିଶ୍ୱାସ କରୁଥିଲେ, ଆମେ ସେମାନଙ୍କୁ ଆସନ୍ତା ଦିନରେ, ଆମେନ୍, ଉଦ୍ଦୀପନା ନିମନ୍ତେ, ଅନେକ ସହରକୁ ହଲାଇବା ନିମନ୍ତେ, ଅନେକ ସହର ଯେପରି, ଆମେନ୍, କମ୍ବିବ, ସେଥି ନିମନ୍ତେ ତୁମେ ବ୍ୟବହାରିତ କରିବା ନିମନ୍ତେ, ପବିତ୍ର ଆତ୍ମା ଶକ୍ତିର ଭାବରେ ତୁମେ ଅଭିଷିକ୍ତ କରିବା ନିମନ୍ତେ ଯୀଶୁଙ୍କ ନାମରେ ବି ପ୍ରାର୍ଥନା କରୁଛୁ। ଯେଉଁମାନେ ଇଚ୍ଛା କରୁଛନ୍ତି, ରିମାଲା ସନ୍ଦାଲା ରହାଦା ଲାଗାଦାଲା ଶାହାଦା ଲାଗା, ପବିତ୍ର ଆତ୍ମା ତୁମେ ଛୁଅ, ପବିତ୍ର ଆତ୍ମା ତୁମେ ଛୁଅ, ପବିତ୍ର ଆତ୍ମା ତୁମେ ଛୁଅ। ଆମେନ୍, ହାଲେଲୁୟା। ପ୍ରାର୍ଥନା କରିବା ଦାନ ଆମେ ସେବା କରି ସେବାରେ ବ୍ୟବହାର କରିବା ନିମନ୍ତେ ପବିତ୍ର ଆତ୍ମା ତୁମେ, ଆମେନ୍, ଛୁଇଁବା ପାଇଁ ମୁଁ ପ୍ରାର୍ଥନା କରୁଛି। Thank you, Holy Spirit. ତୁମରି ମହାନାମ ଗୌରବ, ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛି। ଆମେନ୍, ଆମେନ୍।